ନା କୁହନ୍ତୁ।
ତା ନାଁ ହେଉଛି ପ୍ରଭାସ କୁମାର ଜଗତି, ଆଠଗଡ଼।
ଆଠଗଡ଼। କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ଅନେକ ଦିନ ତଳେ ଆସିଥିଲେ ପୁରୀ ମାଉସୀ ମନ୍ଦିର ଆସିଥିଲେ। ଆସିବା ଭିତରେ ମୁଁ ସାର୍ ଆସିଥିଲି ଜଗନ୍ନାଥ ମନ୍ଦିର, କିନ୍ତୁ ଜଗନ୍ନାଥ ମନ୍ଦିର ଆସିବା ଭିତରେ ଜଣେ ଭକ୍ତ ମୋ ସାଙ୍ଗେ ପଛେ ପଛେ ଦୌଡ଼ିଲେ। ମୁଁ ସାର୍ କିଛି ଜାଣିପାରିଲିନି। ନ ଜାଣିବା ଭିତରେ ମୁଁ ବି ତାଙ୍କୁ କହିଲିନି ରିକ୍ସାରେ ବସିବା ପାଇଁ, କିନ୍ତୁ ସେ ମୋ ପଛେ ପଛେ ଦୌଡ଼ିକି ଆସିଲେ। ମନ୍ଦିର ପର୍ଯ୍ୟନ୍ତ ହେଲେ ପର୍ଯ୍ୟନ୍ତ ମୁଁ ତାଙ୍କୁ ସାର୍ ରିକ୍ସାରେ ବସେଇ ନଥିଲି, କିନ୍ତୁ ମନ୍ଦିର ଭିତରକୁ ଆସିକି ଦେଖିଲାଠୁ ସେ ଭକ୍ତ ମୋ ପାଖରେ ନାହାନ୍ତି। ମୁଁ ନିଜେ ଜାଣିଲି ସାର୍ ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି। ଏଇଟା ସାର୍ ମୋର ଅନୁଭୂତି। ଆଉ ସାର୍ ଯେତେବେଳେ ଯାହା ପାଇଛି, ମୁଁ ସବୁ ଜିନିଷ ପାଇଛି, ଗୋଟିଏ ଜିନିଷ।
ଆପଣ କୋଉଠୁ ଆସିଛନ୍ତି କହିଲେ?
ଆଠଗଡ଼।
ଆଠଗଡ଼ରୁ। କ'ଣ କରନ୍ତି ଆପଣ?
ମୁଁ ସାର୍ ସର୍ଭିସ୍ କରୁଥିଲି, ବର୍ତ୍ତମାନ ଛାଡ଼ି ଦେଇଛି। ପୁଣି ଆଜ୍ଞା ଏଇ ରବିବାର ଗୋଟେ ଇଣ୍ଟରଭ୍ୟୁ ଅଛି, ପ୍ରଭୁଙ୍କୁ ଜଣାଇବା ପାଇଁ ଆଇଛି। ସେଇ ମୋତେ କେମିତି ସେ ଇଣ୍ଟରଭ୍ୟୁ ସଫଳ କରନ୍ତୁ। ବାପା ମା ମୋର ଚାଲି ଯାଇଛନ୍ତି, ତା ମୋର ତ କେହି ଆଗକୁ ପଛୁନାହାନ୍ତି। ମୋର ସେ ବଡ଼ ଭାଇ, ବାପା ମା ସିଏ ମୋର। ଆଉ ମୁଁ ସେ ଠାକୁରଙ୍କୁ ଜଣାଇବା ପାଇଁ ଆସିଛି, ମୋତେ ପୁଣି କେମିତି ଠାକୁର ଗୋଟେ ଜାଗାରେ କେମିତି ଗୋଟେ ନିଯୁକ୍ତି ଦିଅନ୍ତୁ। ସିଏ ତ ମୋର ବଡ଼ ଭାଇ, ମା ବାପା ମୋର ସବୁ। ମୁଁ ସେୟା ଆଜ୍ଞା।
ଆପଣଙ୍କର କୌଣସି କଥା କେବେ କ'ଣ ମହାପ୍ରଭୁଙ୍କୁ ଆପଣ କହିଛନ୍ତି, ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଯେତେବେଳେ ଆଜ୍ଞା ଡାକିଛି ପ୍ରଭୁ ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଗୋଟିଏ କହିଲେ?
ପ୍ରଭୁ ସାର୍ ଶୁଣି ଚାକିରି ଦେଇଥିଲେ, କିନ୍ତୁ ବାପା ଚାଲିଗଲାଠୁ ମୁଁ ଚାକିରି ଛାଡ଼ି ଦେଇଛି। ଘରେ ଆଜ୍ଞା ଗୋଟେ ପୁଅ ମୁଁ, ସେଇପାଇଁ ମୁଁ ଚାକିରି ଛାଡ଼ିଦେଲି। ପୁଣି ଆଜ୍ଞା ଜଣେଇଛି କେମିତି ପ୍ରଭୁ ମୋ ଡାକ ଟିକେ ଶୁଣନ୍ତୁ।
ଇଏ ତ ଆପ୍ଲିକେସନ ଆପଣ ତାଙ୍କ ପାଖେ ପକେଇ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ସମୟ ହେବ ସେ ତାକୁ ଗ୍ରାଣ୍ଟ କରିବେ, ନ କରିବାର ନାହିଁ, ତାଙ୍କ ଇଚ୍ଛା ଅନୁସାରେ ଯିବେ। କିନ୍ତୁ ଆପଣ ଯେଉଁ ମହାପ୍ରଭୁଙ୍କୁ ଡାକିଛନ୍ତି, ଯେଉଁ ଶୁଣିଥିଲେ, ସେ ଘଟଣାଟା କେମିତି କ'ଣ ଡାକିଲେ, କ'ଣ ଶୁଣିଲେ ଟିକେ କହିଲେ?
ମୁଁ ଏ ଯେଉଁ ଭୁବନେଶ୍ୱରରେ ଚାକିରି କରିଥିଲି, ଯେତେବେଳେ ଡାକିଛି ଗୋଟେ ଚାକିରି ଛାଡ଼ିକି ଆଉ ଗୋଟେ ଚାକିରି ପାଇ ସାର୍ ତିନି ତିନିଟା ଚାକିରି ଆଇଛି। ତିନି ତିନିଟା ଚାକିରି ମୁଁ ଗୋଟେ ଜାଗାରେ ଜଏନ୍ କଲି, ତାପରେ ଗୋଟେ ଚାକିରି ଛାଡ଼ିକି ଆଉ ଗୋଟେ ଜାଗାରେ ଜଏନ୍ କରିଥିଲି। ବାପା ଚାଲିଗଲାଠୁ ମୁଁ ଚାକିରିଟି ଛାଡ଼ି ଦେଇଛି,ବର୍ତ୍ତମାନ ଘରେ ଅଛି। ପୁଣି ପ୍ରଭୁଙ୍କୁ ଜଣେଇଛି, ସେ ପ୍ରଭୁ ମୋତେ ପୁଣି ନିଯୁକ୍ତିଟି ଦିଅନ୍ତୁ। ଆଉ ଯେଉଁ ଦୁଃଖରେ ଆସିକି ଆଜି ଠାକୁରଙ୍କୁ ଜଣେଇଲି, ସେ ଦୁଃଖଟି ଠାକୁର ମୋର ପୂରଣ କରନ୍ତୁ। ମୁଁ ବହୁତ ଦୁଃଖରେ ଆଜ୍ଞା ଅଛି। ମୋ ନିଯୁକ୍ତିଟି ମୋର ରବିବାର ଇଣ୍ଟରଭ୍ୟୁଟି ଅଛି, କେମିତି ମହାପ୍ରଭୁଙ୍କୁ ଜଣେଇକି ଯାଉଛି, ମହାପ୍ରଭୁ ମୋର ସେ ଡାକଟି ଶୁଣନ୍ତୁ।
ଯାଅ, ମହାପ୍ରଭୁ ଡାକ ଶୁଣନ୍ତୁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେଉଛି, ସମସ୍ତେ ମା ବାପାଙ୍କୁ ମାନନ୍ତୁ। ମା ବାପା ଦୁନିଆରେ ସବୁ କିଛି। ଯିଏ ଆସୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଜଣାନ୍ତୁ। ଦୁନିଆରେ ମା ବାପା ସମସ୍ତଙ୍କର ବଡ଼। ଆଗ ମା ବାପାଙ୍କୁ ଦାନ କରନ୍ତୁ, ତାପରେ ଜଗନ୍ନାଥ ମନ୍ଦିର ଆସିକି ପ୍ରଭୁକୁ ଦର୍ଶନ କରିକି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଦେଖେ, ଆପଣଙ୍କୁ ବି ସଦାବେଳେ ଦେଖେ।
ନାଇଁ, ମହାପ୍ରଭୁଙ୍କୁ ଦେଖନ୍ତୁ, ଆମେ ତ ଆଜି ଅଛୁ କାଲି ନଥିବ, ଆମର କ'ଣ ଅଛି?
ସଦାବେଳେ ଆପଣଙ୍କୁ, ସଦାବେଳେ ମହାପ୍ରଭୁଙ୍କୁ ଦେଖେ, ଡାକେ ବି ଆପଣଙ୍କର ଯେଉଁ ପ୍ରାର୍ଥନା ଚ୍ୟାନେଲ ଆଉ।
କୁଆଡ଼େ କ'ଣ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ଚାନେଲ୍ ଆଜ୍ଞା ଦେଖେ ଆପଣଙ୍କର। ସନ୍ଧ୍ୟା ରାତି ସକାଳ 9ଟା, ଦିନ 1:30 ଆଉ 7ଟା ବେଳେ ଟିଭି ଖୋଲିକି ସଦାବେଳେ ବସେ। ଏ ଚ୍ୟାନେଲଟି କଣ୍ଡି ସଦାବେଳେ ଆଜ୍ଞା ଦେଖେ। ଆଉ ପ୍ରଭୁକୁ ଆଜି ଜଣାଇବା ପାଇଁ ଆସିଛି, ପ୍ରଭୁ ତୁ ମୋର ଏକା, ମୋର ଆଗକୁ ପଛକୁ କେହି ନାହିଁ, ମୋର ତୁମେ ବାପା ମା ବଡ଼ ଭାଇ। ମୁଁ ସବୁ ତାପରେ ଛାଡ଼ି ଦେଇଛି। ମୁଁ ବି ଆଶା ରଖିଛି ପ୍ରଭୁ ମୋର ନିଶ୍ଚୟ ମୋ ଡାକ ବୁଝିବେ। ତା ପାଖକୁ ଦୌଡ଼ି ଆଇଛି। ଆଉ ଯେଉଁ ଦୁଃଖରେ ଆଇଛି ଆଜ୍ଞା, ସେ ଠାକୁର ପ୍ରଭୁ ମୋ ବଡ଼ ଭାଇ ମୋ କଥା ଟିକେ ତୁରନ୍ତ ଶୁଣନ୍ତୁ। ସିଏ ମୋର ସବୁ, ଯେତେବେଳେ ଡାକିଛି ସବୁ ଠାକୁର ମୋ ଜିନିଷ ମୋତେ ଦେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଆପଣଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କଲେଣି। ଆଉ ମହାପ୍ରଭୁ ଟିକେ ତ ତାଙ୍କ ପାଖରେ ଡେରି ହୁଏ, କିନ୍ତୁ କାମ ପକ୍କା ହୁଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।